Hello guys, welcome to my new vlog. ତ ମୁଁ ଏଇଟା ନୂଆ ବ୍ଲଗ୍ ବନେଇ କିଛି ଭିଡ଼ିଓ ପକେଇଛି, ଫେର ବି ଏଇଟା ନୂଆ ବ୍ଲଗ୍। ତ ଆଜି ତ ଜାଣିଥିବେ ଆପଣମାନେ, ନ୍ୟୁଜ୍ରେ ବି ଦେଖିଥିବେ ବାଲେଶ୍ୱରରେ କେଉଁ ମାତ୍ରାରେ ବର୍ଷା ହେଇଛି। ଆଉ ପୁରା ନଈ ନାଳ ସବୁ ବୁଡ଼ି ହେଇଛି, କାହାର ବି ଘର ଦ୍ୱାର ଭାଙ୍ଗି ଯାଇଛି, କାହାର ଘର ଭିତରେ ବି ପାଣି ପଶିଯାଇଛି। ତ ସେଇ ଟପିକ୍ ଉପରେ ଆଜି ମୁଁ ସକାଳୁ ଉଠିକି ଟିକେ ଭିଡ଼ିଓ କରିଥିଲି। ଆଉ ସକାଳୁ ଉଠିଲା ବେଳକୁ ଭାଇ ଆମ ଘର ଭିତରେ ପାଣି, ସେଟା ମୁଁ ଭିଡ଼ିଓ କରିନାହିଁ। ପାଣି ଛାଟିକି ପୁରା ବର୍ଷାଟା ହେଇଥିଲା। ତ ବର୍ଷା ଏମିତି ହେଇଛି, ଏମିତି ଭୟଙ୍କର ବର୍ଷା, ରାତି ସାରା ବର୍ଷା ହେଇଛି, ବିଶ୍ୱାସ କରିବେନି ଆପଣମାନେ, ନଈ ନାଳ ସବୁ ଫୁଲ ହେଇଗଲା। ବର୍ତ୍ତମାନ ମୁଁ ଦେଖାଉଛି ଆପଣଙ୍କୁ କେମିତି କ'ଣ, ମାନେ ଟିକେ ସ୍ଥିତି କମିଲାଣି, ଟିକେ ବହୁତ ମାନେ ପାଣି ବହୁତ କମିଗଲାଣି। କିନ୍ତୁ ସକାଳୁ ଯେଉଁ ମାତ୍ରାରେ ବର୍ଷା ଥିଲା, ଯେମିତି ତଡ଼ା ଖାଇଛି, ମୁଁ କାହାର କେଉଁଠି ରାସ୍ତା ଭାଙ୍ଗି ହେଇଛି, କାହାର ଘର ବୁଡ଼ି ହେଇଛି, କେଉଁଠି ରାସ୍ତା ବି ତଡ଼ା ହେଉଛି, ପାଣି ପାସ୍ କରୁନି, ଦେଖିଲେ ଆପଣଙ୍କ ମୁଣ୍ଡ ଚକ୍ ହେଇଯିବ। ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ।
ଏଟା ଆମ କାଣ୍ଡଗଡ଼ି ଗ୍ରାମର ଦୃଶ୍ୟ ଦେଖନ୍ତୁ। ପାଣି ପୁରା ସୁଅ ଏକଦମ ପୁରା ସମୁଦ୍ର ଭଳିଆ, ଲୋକ ଯାଇପାରୁନାହାନ୍ତି। ଏଠି ଦୁଇଟା ବାଟ ଅଛି, ଦୁଇଟା ବାଟରୁ ଗୋଟେ ବାଟ ଅଲରେଡ଼ି ଭିନ୍ନ ହେଇଗଲାଣି। ଆଉ ଏବେ ଆଉ ଗୋଟେ ରାସ୍ତାରେ ଦେଖୁଛନ୍ତି କେମିତି ତଡ଼ା ଖାଇଲାଣି ସବୁ ମାଟି, କେମିତି ତଡ଼ା ଖାଇଲାଣି ରାସ୍ତା। ଆଉ ସଙ୍କଟପୂର୍ଣ୍ଣ ରାସ୍ତାରେ ବି ଲୋକଙ୍କୁ ମନା କରାହେଉଛି, ତଥାପି ସେ ଆସୁଛନ୍ତି। ଆମେ ଟିକେ ଭଲ ଥିଲା ଏପଟେ ପଳେଇ ଆସୁ। ଏବେ ମୋ ଗାଡ଼ି ସେପଟେ ଅଛି। ରାସ୍ତା ଦେଖନ୍ତୁ କେମିତି ପାଣି ହେଇଛି ଭାଇ, ଦେଖୁଛନ୍ତି ତ କେମିତି ସୁଅ ଚାଲୁଛି ପାଣି। ଏଠି କ'ଣ ହେବ କିଛି ଜଣା ହିଁ ପଡ଼ୁନି। ଏମିତିକା ପାଣି ବୋଧେ ମୁଁ ଥରେ ବାତ୍ୟାରେ ଦେଖିଥିଲି, ବଡ଼ ବାତ୍ୟା ହେଇଥିଲା ଆମର, କ'ଣ ଫନି ନା ଫାଇନି ନା କ'ଣ ଗୋଟେ ଯେଉଁ ଥିଲା ଏଟା ସେଇ ଟାଇମ୍ରେ। ବର୍ତ୍ତମାନ ଦେଖନ୍ତୁ, ଏ ପୋଲ ନୂଆ ତିଆରି ହେଇଛି, ଏ ରାସ୍ତା ବି ନୂଆ ତିଆରି ହେଇଛି, ଏ ବି କେମିତି ପାଣି କେତେ ଜୋରରେ ଆସୁଛି। ଆରପଟେ ଗୋଟେ ଗାଁରେ ତାର ପୋଲ ଭାଙ୍ଗି ଯାଇଛି। ଆରପଟେ ଗୋଟେ ଗାଁରେ ପୁରା ପୋଲ ଭାଙ୍ଗି ଯାଇଛି। ଆଉ ସକାଳୁ ତ ଆପଣଙ୍କୁ ଦେଖେଇଛି, ଦେଖେଇବି, ପକେଇଦେବି ଭିଡ଼ିଓରେ ସକାଳୁ ତା କେମିତି କ'ଣ ସବୁ ହେଇଥିଲା ପାଣି। ଆଉ ଏବେ ତ ପୁରା ଏକଦମ ପୁରା ପୋଲ ଭାଙ୍ଗି ପୁରା ଇଏ, ଆମେ ଏଇଟା ପାର କରିକି ଆସୁ ସଙ୍କଟପୂର୍ଣ୍ଣ ଇଏରେ, କ'ଣ କରିବୁ ଆଉ ଜାଣିପାରୁନୁ କିଛି। ରାସ୍ତା ପୁରା ଭିନ୍ନ, କେହି ଯାଇପାରୁନାହାନ୍ତି କେଣେ। ଭାବୁଛି ଆଉ ଘଣ୍ଟେ ଭିତରେ ହେଲେ ଏଇ ରାସ୍ତାଟା ଯେଉଁଟା ଦେଖେଇଲି, ଯେଉଁ ରାସ୍ତାଟା, ସେଟା ବି ପାଣି ଫୁଲ୍ ହେଇଯିବ। ସବୁଆଡ଼େ ପୁରା ଯିବା ଆସିବା ପାଇଁ ପୁରା ଆମ୍ବୁଲାନ୍ସ ଅଲରେଡ଼ି ସକାଳୁ ଗୋଟେ ଆମ୍ବୁଲାନ୍ସ ସେପଟ ଗାଁକୁ ବୋଧେ ଯାଇଥାନ୍ତା, ଏପଟେ ରାସ୍ତାଟା ଅଛି ତ ଏପଟେ ଆସିଥିଲା, ହେଲେ ଆମ୍ବୁଲାନ୍ସଟା ଫେରିଗଲା, ଯାଇପାରିଲାନି। ଏ ରାସ୍ତାରେ ବଡ଼ ଗାଡ଼ି ବି ତ ଯାଇପାରିବନି, ବାଇକ୍ ତ ନେବା ପାଇଁ ବି ସବୁ ଚାଲିକି ଯିବା ପାଇଁ ହେଉଛି ଡର ମାନୁଛି, ବଡ଼ ଗାଡ଼ି କ'ଣ ଯିବ। ପାଣି କେମିତି ଯାଉଛି ଦେଖିବେ, ଦେଖିବେ ଯଦି ଆପଣଙ୍କର ବି ମୁଣ୍ଡ ଚକ୍ ହେଇଯିବ। ଦେଖନ୍ତୁ କେମିତି କ'ଣ ପାଣି ଏ ପୋଲରୁ, ଦେଖନ୍ତୁ କେମିତି ପାଣି ଯାଉଛି, ପୁରା ଭୟାନକ ତରିକାରେ ପାଣି ଯାଉଛି ଭାଇ। ଆଗରୁ ଏଗୁଡ଼ା ସବୁ ବୁଡ଼ିଯାଏ, ଟିକେ ଉଞ୍ଚା କରାହେଇଛି, ଫେର ବି ସେପଟେ ଯେହେତୁ ପାଣି ଗୋଟେ ଛୋଟିଆ ପୋଲ ଅଛି, ସେପଟେ ପାଣିଟା ପୁରା ପାସ୍ କରିପାରୁନି। ଦେଖୁଛନ୍ତି ତ ପୁରା ସମୁଦ୍ର ଲହଡ଼ି ଭାଙ୍ଗୁଛି ପାଣି, କେତିକି ସ୍ପିଡ଼ରେ ଯାଉଛି ଦେଖନ୍ତୁ, ପାଣି କେତିକି ସ୍ପିଡ଼ରେ ଯାଉଛି ଦେଖନ୍ତୁ। ବାବାରେ, ପାଖକୁ ଯିବା ପାଇଁ ବି ଡର ଲାଗୁଛି ଭାଇ। ଦେଖୁଛି ରୁହନ୍ତୁ ଆପଣଙ୍କୁ ଆରପଟ ରାସ୍ତାଟା ଦେଖୁଛନ୍ତି ତ, ମାଇ ଗଡ୍, ମାନେ କେମିତି ଲାଗୁଛି ଆପଣ ମୁଁ ତ ଜାଣିନି। ପବନ ବହୁତ ଜୋରରେ ଦେଉଛି, ଘର ଛତା ଫତା ସବୁ ଉଡ଼େଇ ନେବ ଲାଗୁଛି। ପବନ ବହୁତ ଜୋରରେ ଦେଉଛି, ତ ପୁରା ଏକଦମ ଅଲଗା ପ୍ରକାର ପବନ। ମୋ ଆବାଜ ଆସୁଛି କି ନାହିଁ ମୁଁ ବି ଜାଣିନି। ଦେଖନ୍ତୁ ଦେଖନ୍ତୁ କେମିତି ପାଣି ପୁରା ଏକଦମ ଅଲଗା ପ୍ରକାର ଯାଉଛି। ଏଇଟା ହେଉଛି ଆମର କାଣ୍ଡଗଡ଼ି ପଞ୍ଚାୟତ ଅଫିସ୍, ପଞ୍ଚାୟତ କାର୍ଯ୍ୟାଳୟ, ଏଇଟା ପଞ୍ଚାୟତ ଅଫିସ୍। ତା ସାଇଡ଼୍ରେ ତା ପାଖରେ ସବୁ ଯାଇଛି ଏ ପୋଲ। ଏଇ ଗାଁଟା ପୁରା ସେପଟେ ବି ଆହୁରି ଗାଁ ଅଛି, ପୁରା ଏପଟେ ଟୋଟାଲ ବୁଡ଼ି ଯାଇଛି ଆମର। ଏଇଟା ହେଉଛି ମେନ୍ ରୋଡ଼ଟା ଆମର, ଏଇ ଯେଉଁ ଆଗକୁ ଦେଖାଯାଉଛି ସେଇଟା ହେଉଛି ମେନ୍ ରୋଡ଼। ଏହା ହେଉଛି ଆମର କାଣ୍ଡଗଡ଼ି ପଞ୍ଚାୟତ ଅଫିସର ଫଳକ, ଗାଁ ଭିତରକୁ ଯିବା ପାଇଁ ଏଣ୍ଟ୍ରି ପଏଣ୍ଟ। ଏବେ ଦେଖନ୍ତୁ, ଗୋଟେ ଆମ୍ବୁଲାନ୍ସ ଆବାଜ ଆସୁଥିବ କି ନାହିଁ ମୁଁ ବି ଜାଣିନି। ଆମ୍ବୁଲାନ୍ସ ଗୋଟେ ଯାଉଛି ଦେଖନ୍ତୁ, ପାସ୍ କରିବ ବର୍ତ୍ତମାନ, ଦେଖିବେ। ଏ ଦେଖନ୍ତୁ, ଗୋଟେ ଆମ୍ବୁଲାନ୍ସଟା ଏଠି ଠିଆ ହେଲା ଆସିକି, କାହିଁକିନା ଏପଟେ ସେ ଯାଇପାରୁନି। ଗୋଟେ କ'ଣ ହେଇଛି କେଉଁ ଗାଁରେ, ଆମର ସେପଟ ଗାଁରେ କାହାର କ'ଣ ହେଇଛି ବୋଧେ, ସେ ଆମ୍ବୁଲାନ୍ସ ଯାଇପାରୁନି। ଫାଷ୍ଟ ଯାଉଛି, ଫେରୁଛି, ଆସୁଛି, ଗୋଟେ ଠିଆ ହେଉଛି। କ'ଣ କରିବ ସିଏ ବି କିଛି ଜାଣିପାରୁନି। ସବୁଆଡ଼େ ରାସ୍ତା ବନ୍ଦ, ପାଣି ଚାଲିଛି, ବୁଡ଼ିକି ପୁରା ପାଣି ଚାଲିଛି ସବୁଆଡ଼େ। କ'ଣ କରିବ ସେ ନିଜେ ବି ଜାଣିପାରୁନି। ତ ସାଙ୍ଗମାନେ, ଆପଣ ତ ଦେଖିଲେ କେମିତି କ'ଣ ସବୁ ବୁଡ଼ିକି ପୁରା ଅବସ୍ଥା ନାହିଁ। ଆଉ ସକାଳୁ ଗୋଟେ ସର୍ଟ କ୍ଲିପ୍ଟେ ନେଇଥିଲି, ଆପଣଙ୍କୁ ପକାଇଦେବି, ଦେଖିବେ। ତ ଆମ୍ବୁଲାନ୍ସ ବି ସୁଦ୍ଧା ଯାଇପାରୁନାହିଁ। ରାସ୍ତାର ଯେଉଁ ପରିସ୍ଥିତି, ଏମିତିକା ଭୟଙ୍କର ପରିସ୍ଥିତି କେବେ ହେଇନଥିଲା। ଆମର ଏ ରାସ୍ତା ଏଇ ବର୍ଷ ତିଆରି ହେଇଛି, ଆଉ ଆଗରୁ ରାସ୍ତା ତିଆରି ହେଇଥିଲା, ହେଇନଥିଲା, ପୁରା କଚ୍ଚା ରାସ୍ତା ଥିଲା। ତାର ବି ଗୋଟେ ଛୋଟିଆ କ୍ଲିପ୍ଟେ ଅଛି ମୋ ପାଖରେ, ମୁଁ ଦେଖେଇଦେବି। ଆଗରୁ ଆପଣଙ୍କର କେମିତି ମୁଁ ଆମ ରାସ୍ତାଟା କେମିତି କ'ଣ ହେଇଥିଲା, ମୁଁ ଗୋଟେ ପୁରା ଆମ ଘର ପାଖରୁ ରାସ୍ତା ଏଣ୍ଟ୍ରି ପଏଣ୍ଟ ଯାଏ ପୁରା ନେଇଥିଲି। ସେ ରାସ୍ତାଟା ବି ଆପଣଙ୍କୁ ଦେଖେଇଦେବି କେମିତି କ'ଣ ରାସ୍ତା ହେଲା। ଆପଣ ଦେଖିଲେ କହିବେ ରାସ୍ତା କେମିତି ହେଉଛି। ଏବେ ବି ଏବେ ରାସ୍ତା ବହୁତ ଭଲ ଅଛି। ରାସ୍ତା ବର୍ଷେ ହେଲା ହେଇଛି, ବର୍ଷେ, ହଁ, ବର୍ଷେ ପାଖାପାଖି ହେଇଯିବ ରାସ୍ତାଟା। ଏବେ କାମ ସରିଯାଇଛି। ଫେରି ଏବେ ପୋଲ କାମ ସବୁଆଡ଼େ ତ ହେଇଛି। ଫେରି ପୋଲ ଆଗରୁ ଥିଲା ଅଧିକା ଟିକେ ପାଣି ପାସ୍ କରି ହେଉଥିଲା। ବର୍ତ୍ତମାନ ଯେଉଁ ପୋଲ ସଂଖ୍ୟା କମିଗଲା, ଲୋକ ଘର କରିଦେଲେ ରାସ୍ତା ପାଖରେ, ତ ପାଣି ଗୁଡ଼ା ପାସ୍ କରିପାରୁନି। ସେଥିପାଇଁ ଏଇଭଳିଆ ପରିସ୍ଥିତି। ଆଉ କ'ଣ କରାଯିବ? ପୁରା ବୁଡ଼େଇକି ରଖିଛି ପୁରା। ଦେଖୁଛନ୍ତି ତ, ପାହାଡ଼ ଏଠି ପୁରା ଦେଖାଯାଏ। ଆମର ପାହାଡ଼ ପାଖର ଏଠୁ ପାଖାପାଖି 1 କିଲୋମିଟର, 1.5 କିଲୋମିଟର ହେବ। ଟୋଟାଲ୍ ସବୁ ବୁଡ଼େଇ ଦେଇଛି। ଏ ହେଲା ବେପାରୀ, ବେପାରୀ, ବେପାରୀ ଲୋକ। ବର୍ଷା ଖାତିରି କରୁନାହିଁ, ବାହାରି ହେଉଛି 9ଟା ବେଳେ ଦୋକାନ ଖୋଲିତେ। ରାସ୍ତା ଅଲରେଡ଼ି ଭାଙ୍ଗିଗଲାଣି। ପୁରା ସମୁଦ୍ର ଦେଖୁଛନ୍ତି ତ, ପୁରା କିଭଳିଆ ମେଘ, ପୁରା ସମୁଦ୍ର। ରାସ୍ତା ଯାକ ସବୁ ଲୋକ ଆସି ବୁଲୁଛନ୍ତି ଦିନ ଓଳି, ଦିନ ବେଳା ବୋଲି ସବୁ ଲୋକ ଆସି ବୁଲୁଛନ୍ତି। ଆଉ ଯଦି ଏଇଟା ରାତି ହେଇଥାନ୍ତା, କ'ଣ କରିଥାନ୍ତେ? ଅଧେ ଲୋକଙ୍କର ତ ଘର ପାଖରେ ପୁରା ଏକଦମ ପାଣି ଫାଣି ପଶିକି ଅବସ୍ଥା ନାହିଁ ଆମର। ଆମ ଗାଁରେ ଟୋଟାଲ ପାଣି ପଶିଯାଇଛି ପୁରା, ରାସ୍ତାଘାଟ ଅବସ୍ଥା ନାହିଁ। ଚାଲନ୍ତୁ ଦେଖାଉଛି ଆପଣଙ୍କୁ ଆମ ରାସ୍ତାରେ କେମିତି କ'ଣ ହେଇଛି ପାଣି। ଚାଲନ୍ତୁ ଦେଖାଉଛି ଆମେ କିଭଳିଆ ଅବସ୍ଥାରେ ଯିବା। ବର୍ତ୍ତମାନ ଡରି ଡରିକା ଯାଉଛେ। ଆଉ ଦୁଇଟା ଛୁଆ ପଳେଇଛନ୍ତି, ତାଙ୍କୁ ମୁଁ କଲ୍ କରିଦେଇ ସେମାନେ ପଳେଇ ଆସୁଛନ୍ତି, କାହିଁକିନା ଅଲରେଡ଼ି ରାସ୍ତା ତଡ଼ା ଖାଇଲାଣି ପୁରା ଏକଦମ ଅଲଗା ପ୍ରକାର, ଆଉ ସାଇଡ଼୍ ଗୁଡ଼ା ନାହିଁ। ତାପରେ ବି କିଛି ଲୋକ ଏଠି ମାନୁନାହାନ୍ତି, ବାଇକ୍ ନେଇକି ଆସୁଛନ୍ତି। କ'ଣ କରିବୁ? ଦେଖନ୍ତୁ କେମିତି କ'ଣ ଆସୁଛନ୍ତି, ଦେଖୁଛନ୍ତି ତ? ଗାଁ ଲୋକ ପୁରା ଏଠି ଠିଆ ହେଇଛନ୍ତି, ଆଉ ଏ ଲୋକ ଆସୁଛନ୍ତି ଡରି ଡରିକା। ପୁରା ରାସ୍ତା ଅବସ୍ଥା ନାହିଁ, ପାଣି ପୁରା ଭର୍ତ୍ତି ହେଇଛି। ପାଣି କେଭଳିଆ ଚାଲୁଛି ଦେଖନ୍ତୁ। ଆପଣ ଭାସିଯିବୁ, ଭାସିଯିବୁ ତୁ, ଯେଉଁ ଜାଗାକୁ ହେଇଯିବୁ ଆଉଛୁ। ଆଉ ପାଣିଟା ନାକରା ଜୋର ଯାଉଛି ନା କମିବନି ନା ପାଣି? ଆଇରେ ଡର ଲାଗୁଛି ପୁରା ଅଲଗା ପ୍ରକାର। ସୁ ସୁ ଆବାଜ କରୁଛି, ଦେଖିପାରୁଥିବେ। ଡର ଲାଗୁଛି ରାସ୍ତାରେ ଯିବା ପାଇଁ। ଆଉ କମ ସମୟ ଭିତରେ ଲାଗୁଛି ଭାଙ୍ଗିଯିବ ବୋଲି। କ'ଣ ହବ ଦେଖାଯିବ।
ଧୀରେ ଧୀରେ ଯା। ଧୀରେ ଧୀରେ ଆଉନୁ, ଖସିରେ ଯିବୁ, ମାଟି ଲାଗିଛି। ଲେଡ଼ି ଏତେ ପାଣି ଦେଖିକି ଆମର ସରପଞ୍ଚ ଆସିଛନ୍ତି ଆଉ ଏ ଗାଁ ଲୋକଙ୍କର ଅଭିଯୋଗ ଶୁଣୁଛନ୍ତି, ଦେଖୁଛନ୍ତି କ'ଣ କରିବେ। ଆଉ କିଛି ତ କରିହେବନି ବର୍ତ୍ତମାନ ପାଣି ନ ଶୁଖିଲା ପର୍ଯ୍ୟନ୍ତ।
ଆରେ ବହୁତ ଗାଁ, ବହୁତ ଗାଁ।
ଦେଖିବ, 8 ଦିନ ପରେ ଦେଖିବ।
ସମସ୍ତଙ୍କୁ ଶୁଣ, ତମର ସବୁ ଆଶାକୁ କୁହ, ନିଜ ଗାଁର ଟିକେ ନଜର।
ପାଖାପାଖି ସ୍କୁଲ ପଳେଇ ଯାଆନ୍ତୁ।
ପାଖାପାଖି ସ୍କୁଲ ହେଲେ ପଞ୍ଚାୟତକୁ ପଳେଇ ଆସନ୍ତୁ। ଟିକେ ସବୁ ଆଶାକୁ ଫୋନ କରି କହିଦିଅ। ଆଉ ଚନ୍ଦନ ବାବୁ କୁହ ସବ୍ ସେଣ୍ଟର ଖୋଲିବ ଅଛି।
ଏଇଟା ଅସୁବିଧା।
ଚନ୍ଦ୍ରଶେଖର କୁହ ସବ୍ ସେଣ୍ଟର ଖୋଲିବ ଅଛି। ହଁ।
ଲୋକ ଯାହା ଔଷଧ ଦେବା କଥା ନେବେ।
ଔଷଧ ଲୋକ ଆଶ୍ରୟ ନେବେ।
ଆଶ୍ରୟ ନେବେ, ଔଷଧ କାହାକୁ।
ଆଲଟମେଣ୍ଟ ମୂଳ
ସନୁ ଗୋଟେ ବାଳିଆ ମାରିଲା, ବାଳିଆ ଯାଇଛି ଗୋଟେ।
ତମେ କହିଲେ ନା ଅସୁବିଧା?
ମୋ କଥାଟା ତ ଯାହା।
ହଁ, ଏଇଟା କେତେବେଳେ ଭାଙ୍ଗିଦବ ପରା ଏଇଟା।
ଏ ଚନ୍ଦନ ବାବୁ, ଏ ସବ୍ ଖୋଲିବେନି କି? ଶୋଇଛନ୍ତି ଘର ଜଣା ହଉଛି। 9:30 ହେଲାଣି। ଆପଣ ଯୋଉଟା ଆପଣ ଜାଣିପାରୁଛନ୍ତି ନା କିଛି? ବୁଡ଼ିକି ଘର ଦ୍ୱାର ସବୁ ଭାସିଲାଣି, ଆପଣ ଘର ଅଛନ୍ତି ନା? ଆପଣ ସବୁ ଆଶା କୁହନ୍ତୁ, ଯଦି କାହାର କିଛି ପ୍ରୋବ୍ଲେମ୍ ଅଛି, ପାଖ ସ୍କୁଲ ପଳେଇ ଯାଆନ୍ତୁ, ହେଲା, ନହେଲେ ପଞ୍ଚାୟତ ପଳେଇ ଆସନ୍ତୁ। ସନ୍ତରାଟା କଲେଜ କେହି ରୁହନ୍ତୁନି। ଆଉ ଖାଇବା ପିଇବା ବ୍ୟବସ୍ଥା ଆମ ରିପୋର୍ଟଟା କଲେ ଆମେ ତାଙ୍କ ଦ୍ୱିପହର ବ୍ୟବସ୍ଥା କରିଦେବା କ'ଣ ଖାଇବେ। ହଁ, ତାଙ୍କୁ କହିଦିଅନ୍ତୁ, ମେସେଜର ଛାଡ଼ି ଦିଅନ୍ତୁ ଆସନ୍ତୁ।
ଏ ଛୁଆ ଦୁଇଟାଙ୍କର ଭାରି ଚିନ୍ତା। ଯାଇଥିଲେ ହେଉଛି ମୋ ସାଙ୍ଗର ଟିକେ ଆଗରୁ ପାର ହେଇକି ପାଣି ଅଧିକା ଥିଲା, ପାଣି କମିଗଲାଣି। ଯାଇଛନ୍ତି, ଆଣିଛନ୍ତି। ମୁଁ ଜଣେ ନେଇକି ଆସିଛି ମୁଢ଼ି ଦୁଇ ବୁରା ତାଙ୍କ ଘର ଖାଇବେ ବୋଲି। ଆଉ ତାର କ'ଣ ନେଇକି ଆସିଛି, ଆସିଲେ ଜଣାପଡ଼ିବ। ଆଉ ଜଣଙ୍କର ସେଟା ସିଏ ତାର ଗୋଟେ ଗୁଡ଼ା ମୁଢ଼ି ନେଇକି ଆଇଛି। ତାଙ୍କର ଭାରି ଚିନ୍ତା, କ'ଣ କରିବେ ସିଏ। ମୁଢ଼ି ନେଇ ଆସିଛନ୍ତି, ଭାବୁଛନ୍ତି ପୁରା ବାତ୍ୟା। ମୁଁ ଭାବିନଥିଲି ରିଲିଫ ଫିଲିଫ ଦିଆହେଲା କି କ'ଣ। ଭାଇ, ଆପଣ ଯାଇଲେ ରିଲିଫ ଆନ୍ତେ ନା କ'ଣ? ତ ରିଲିଫ ଦିଆହେଉଛି ନା? ମୁହଁଟା କାଇଁ ନଚଉଛୁ? ରିଲିଫ ଦଉଛି ନା? ତମକୁ ରିଲିଫ ଦିଆହେଉଛି ନା ରେ? ତମର ଏତେ ଡର?
ଏଇଖିଣି କିଛି ଭିଡ଼ିଓ କର, ଭିଡ଼ିଓ କରୁଛି ମୁଁ, ସକାଳ କରୁଛି, କରିଛି ମୁଁ ସକାଳ।
ପୁରା ସନ୍ତରାଗଡ଼ିଆରୁ ନୀଳଗିରି ରାସ୍ତା ପୁରା ବିଚ୍ଛିନ୍ନ, ପାଣି ପୁରା ସମୁଦ୍ର। କିସ ହେଇଛି ଆଗର ଧର୍ମାଇ କହିଲୁ? ଏ ଭାଉ ବହୁତ ପାଣି ନଏ।
ଖାଲି ମାଛ।
ମାଛ କେତେ ମାଛ ଧରିଲୁଣି? ତୁ ପରିବା ଦୋକାନ କାହିଁ ଖୋଲିଲୁ ଆଜି? ଲୋକ ନେବେ। ପୁରା ପାଣି ଗଲା, ପୁରା ପାଣି ଉପରେ ହିଁ ଠିଆ ହେଇଛି। ଗୋଟେ କାର ଯାଉଛି ଅମାନିଆ ହେଇକି, ଯା ମଲେ ହବୁ ବାସି ଭାତି ଦିବୁଲା ପୁଅ।
ଏଟା ପପୁ ଗାଡ଼ି, ପପୁ ଟେନ୍।
ଏ ଯାଉ ଜାଣିନି ରାସ୍ତା।
ହଁ, ରାସ୍ତା ଜାଣିନି। ଏ ଆଇଛି ବୁଲତେ ଗୋଟେ ଖୁସି ହାତ ଆଇଲା, ଥାର ଘିନିକି ଆଇଲା, ବୁଲତେ ଆଇଲା। ତାପରେ ଗୋଟେ ବୋଲେରୋ ଘିନିକି ଆଇଲା, ଆଇଲା ବୁଲତେ।
ଧୁଉଛି ଗାଡ଼ିଟା।
ହଁ।
ଚାଲ, ଆମେ ବି ଧୋଇଦବା।
ହଁ, ରେସ୍ କରିକି ପୁରା ଭାସିକି ଯା।
ଆମ ଗାଁରେ ଆଇଲା, ଧସିକି ଆଇଲା, ବୁଡ଼ିଯିବ ରାସ୍ତା।
ଯିବ ଆଣ୍ଠୁ ଆଣ୍ଠିଏ ପାଣି ପୁରା। ଚଲ, ଏଇଠି ଯାଇଛନ୍ତି ତାଙ୍କ ଘରକୁ ରେସ୍କ୍ୟୁ କରତେ। ତମେ କାହିଁ ଏଇଠି ଆଇଲ କନେ? ଆମେ ଏଠି ସେ ଘରଟାରେ ପାଣି ପଶିଯାଇଛି ଗୋଟେ ଆମର ତାଙ୍କ ନାଁଟା କନେ କୁନାବାରିକି, କୁନାବାରିକି ଘର ପାଣି ପଶିଯାଇଛି। ସାଇଡ୍ ସାଇଡ୍।
ଆଶ୍ରୟ ନେଇଛନ୍ତି ଯାଇକି ଦିତାଲା ଉପରେ।
ଯେତେବେଳେ ପୁରା କାମ କମ୍ପ୍ଲିଟ୍ ନେଇ ଆଶ୍ରୟ ନେଇଛନ୍ତି। ଆମର ଚଲୁଆଇ ଯାଇଥିଲେ ଏଠି ସାହାଯ୍ୟ କରିବା ପାଇଁ। ଚଲୁଆଇ, କ'ଣ ଦେଖିକି ଆସିଲ?
ସାହାଯ୍ୟରେ ହାତ ବଢେଇଛନ୍ତି।
ତୁଲେ କ'ଣ ଦେଖିକି ଆସିଲ? ଚୁଡ଼ା ଚିନି ଫିନି କିଛି ଦେଲ ନା କଦଳୀ ଫଦଳୀ?
ତୁ ସବୁ ଆସ, ମୁଁ ଗାଡ଼ିରେ ମଗେଇଛି।
ମଗେଇଛ ନା? ହଉ, ତମେ ଆଗକୁ ଆମର ଇଲେକ୍ସନ ଠିଆ ହବ, ତମକୁ ଆମେ ନେତା କରିବା।
ଛାଡ଼, ଦେଖୁଛୁ ଦେଶ ଦିବାଳିଆ ହେଇଛି, 30,000 ପଇଲାଣି ମୁଣ୍ଡ ପିଛା, 25,000 ମୁଣ୍ଡ ପିଛା।
ଆଜି ଆଇଲା କତିରୁ ମାନେ ଦେଶ ପୁରା ସ୍ପିଡ଼ରେ ଚାଲିଛି।
ଦେଶ ନା ଦେଶ ତଳକୁ ଗଲାଣି ବୋଲି ଜାଣିପାରୁନି। ସାରା ଆସିବ।
ତା ଘରେ ବୁଢ଼ୀ ସେ କିଛି କରିବେ।
ପାଣି ଚାଲିଛି ଘର ଭିତରେ। ଆରେ ବୁଡି ଯାଉଛି ପାଣି ଗୁଡ଼ା, ଏଇଠି ପାସ୍ ହଉଛି, ନିଚା ଅଛି, ଏଇଠି ପାସ୍ ହଉଛି। ଘର ଦ୍ୱାର ଏପଟ ବୁଡ଼ି ଘର ଦ୍ୱାର।
ଏଇ ଘରଟା ପଟା, ଏଇ ଘରଟା ପଟା, ଘରଟା ଆସ।
5-6 ଦିନ ଆଗରୁ ପ୍ରାୟ ଯୋଉ କଣ୍ଟିଆଡ଼ିକିରି କହୁନା, କଣ୍ଟିଆଡ଼ିକିରି କେନାଲ ପଡ଼ିକି ପାଣି ବାହାରିଗଲା ପଡ଼ିକି।
ରାହୁଲ ଭାଇ।
ଦେଖନ୍ତୁ କେଉଁଭଳିଆ ଖାଇ ହେଇଛି ପୁରା ରାସ୍ତା। ପାଣି କମିଲାଣି। ସକାଳୁ ଦେଖୁଛନ୍ତି, ଦେଖୁଥିଲେ ତ ଆମେ ଘଣ୍ଟେ ଦେଢ଼ ଘଣ୍ଟା ପୁରା ସକାଳୁ ପୁରା ପାଣି ଚାଲିଥିଲା। ଘଣ୍ଟେ ଭିତରେ ଯାହା ହଉ, ଆମେ ଆସିଲା ପରେ ଯେଉଁ ଘଣ୍ଟେ ଭିତରେ ପାଣି ଶୁଖିଯାଇଛି। ହାଁ, ଫୁସୁଆ ପଡ଼ି ଚାଲିଛି କିସେ? ସେଇଠୁ ଖାଇବ, ଦେଖିବୁ, ସେଇଠୁ ଖାଇବ। ପାଣି ଅଧିକା ହେଲା ସେଇଠୁ ଖାଇଯିବ, ଭାଙ୍ଗିଯିବ ସେଇଠୁ ଖାଇ। ଏ ଟିକେ ଟିକେ ଚାଲିଛି। ସେ ଯଦି ଜୋର ହେଲା ତାହେଲେ ଭାଙ୍ଗିଦେବ ଟୋଟାଲ। ଆଉ ଯଦି ଆହୁରି ଯଦି ପାଣି ଚାଲିଥାନ୍ତା ତାହେଲେ ଖାଇଥାନ୍ତା। ଏ ଆଗରୁ ଆମର ଏଇଟା ଷ୍ଟ୍ରଙ୍ଗ ଥିଲା, ଯେଉଁ ଇଟା ଫିଟା ଗୁଡ଼ା ପଡ଼ିଥିଲା ଯେଉଁ, ସେଗୁଡ଼ା ଧୋଇ ନାହିଁ ଆହୁରି। ଦେଖ, ଏ ନୂଆ ରାସ୍ତାଟା ଧୋଇଛି। ଆମର ସେତିକି ତଳିଆ ହାଇଟ୍ ଥିଲାନି, ଆମର ବେଶୀ ହାଇଟ୍ ଥିଲା ନା, ସେତିକି ତଳେ ଥିଲା ନା ରାସ୍ତାଟା।
ମୁଁ ଯେଉଁଠୁ ଗାଡ଼ି ରଖିଛୁ ସେଇଠୁ ଖାଇଥାନ୍ତା, ଚିହ୍ନ ପଡ଼ିଛି।
ହଁ ବା, ହଁ, ଏବେ ହେଇ ଦେଖୁଛୁ ନା, ଚିହ୍ନ ପଡ଼ିଛି ପୁରା, କାରଣ ଫାଟିଛି।
ଥରେ ଆସିଲେ ଏଟା ଯିବ ସେଇଠି ତଳେ।
ପୁରା ଫାଟିଛି ଦେଖ, କାରଣ ଏଇଗୁଡ଼ା ଚିହ୍ନ ପଡ଼ିଛି ଦେଖ ଏଇ।
ଏଇଟା ଯିବ, ଏଇଟା।
ଏଇଟା ଚିହ୍ନ ପଡ଼ିଛି ଦେଖ, ଏଇଟା ଯିବ ଆଉ ଥରେ ଆସିଲେ ପୁରା ପୁରା ଚାଲିଛି। ହଁ, ସିଏ କିସ କରିବ? ଏଇଟା ପ୍ରାକୃତିକ ବିପର୍ଯ୍ୟୟ, ସିଏ କିସ କରିବ? ପୁରା ଏ ଘେରା ହେଇକି ଯାଇଛି। ତ ହ୍ୟାଲୋ ସାଙ୍ଗମାନେ, ମୁଁ ଟିକେ ଶୋଇ ପଡ଼ିଥିଲି। ଉଠିଲା ବେଳକୁ ଭାଇ ହେଇଗଲାଣି 6ଟା। ଦେଖନ୍ତୁ ପୁରା ବର୍ଷା ବର୍ଷା ପକାଉଛି, ମାନେ ଓଲା ପ୍ରକାର ବର୍ଷା ପକାଉଛି। ପବନ ବି ଦେଉଛି। ପୁଣି ବର୍ଷା ଆରମ୍ଭ ହେଇଗଲାଣି। ପୁଣି କାଲି କ'ଣ ହେବ କ'ଣ ନାହିଁ ସେ ମୁଁ ଜାଣିନି। ସକାଳ ବେଳେ ପୁଣି ଜଣାପଡ଼ିବ କ'ଣ ଅପଡ଼େଟ୍ ପଡ଼ିବ। ଆଉ କ'ଣ କହିବି, ଦେଖାଉଛି ତ ଆପଣଙ୍କୁ ବାହାରର ପୁରା ଏକଦମ ଦୃଶ୍ୟ, କେମିତି ବର୍ଷା ହେଉଛି। ବର୍ତ୍ତମାନ ସନ୍ଧ୍ୟା ଟାଇମ୍ଟା, ସନ୍ଧ୍ୟା ଦିଆହେଉଛି। ଆଉ ଦେଖନ୍ତୁ, ଦେଖାଉଛି ରୁହ ଆପଣଙ୍କୁ କେମିତି କ'ଣ ବର୍ଷା ଫର୍ଷା ହେଇକି ପୁରା ଅବସ୍ଥା ନାହିଁ ପୁରା ଏକଦମ। ପୁଣି ବର୍ଷା ଜୋର ହେଲାଣି ଏବେ ବାପା। ଦେଖୁଛନ୍ତି ତ ବର୍ଷା କିଭଳିଆ ହେଉଛି, ଅଲଗା ପ୍ରକାର ବର୍ଷା। ବର୍ତ୍ତମାନ ସନ୍ଧ୍ୟା ଟାଇମ୍ଟା, ଆଉ ମୁଁ ବର୍ତ୍ତମାନ ଛାତ ଉପରେ ଅଛି। ବର୍ଷା ପ୍ରବଳ, ପଳେଇବି ଏବେ। ଦେଖିଦିଅନ୍ତୁ, ଏଇଟା ଆମର ମଙ୍ଗଳା ମନ୍ଦିର। ସବୁ ସନ୍ଧ୍ୟା ଦିଆହେଉଛି। କେଡ଼େ ଜୋରେ ପବନ ହେଉଛି। ପୁଣି ଆରମ୍ଭ ହେଇଗଲା। ତ ସାଙ୍ଗମାନେ, ବର୍ଷା ହେଲାଣି, ଅନ୍ଧାରିଆ ଦେଖାଯାଉଥିବ, ଅନ୍ଧାର କରି ଆସିଲାଣି। ଫେର ବି 6ଟା ବାଜିଗଲାଣି ବର୍ତ୍ତମାନ ସନ୍ଧ୍ୟା ଟାଇମ୍ଟା। ଆଉ ଦେଖାଯାଉ କ'ଣ ହେଉଛି। ଆଉ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଥରେ ଦେଖା ହେବ କାଲି। ଭୁଲିବେନି ଚ୍ୟାନେଲ୍ ନାଁ ବାପୁନ ବ୍ଲଗ୍।